ଆରେ ଆରେ, ଆଜି ବି ଛେଳିକୁ ଗେଡା ଶିଆଳ ଗୋଡାଉଛି। ଏ ଗେଡା ଶିଆଳ, ଧରିଲୁ ଧରିଲୁ, ମତେ ବି ଧରିଲୁ। ମୁଁ ଦେଖିବି ତୁ କେମିତିକା ମରଦ ପୁଅ।
ଦିବି ଦିବି ଦାବୁ, ଲହରେ ତ ପୁଣ୍ଟି ଫଟେଇ ଦେବି, ଖାଲି ଟିକିଏ ରହ।
ଆରେ ଠେକୁଆ, ଆହୁରି ଜୋରେ ଦୌଡେ, ନହେଲେ ଗେଡା ଆମକୁ ଧରି ନବ।
ଦୌଲ ଦୌଲ, ତୁ କେତେ ଦୂର ଦୌଡ଼ି ପାରୁଛୁ ମୁଁ ବି ଦେଖିବି ରେ।
ପହଞ୍ଚି ଗଲେ ରେ ଠେକୁଆ, ଆଉ ଗେଡା ଆମକୁ ଧରି ପାରିବନି। ଆରେ ଗେଡା! ବୁଝିଲୁ ଗେଡା, ଆରେ ଆମକୁ ଧରିବା ପାଇଁ ହେଲେ ତତେ 7 ଜନ୍ମ ତପସ୍ୟା କରିବାକୁ ହବ। ଆରେ ଠେକୁଆ, ତୁ ଠିକ କଥା କହିଛୁ। ଜଙ୍ଗଲରେ ତ ବାଘ ସିଂହ ନାହାନ୍ତି, ଗେଡା ନିଜକୁ ନିଜେ ବାଘ ଭାବୁଛି।
ଦିବି ଦିବି ଦାବୁ, ଆରେ ମୁଁ ତୋର ତମ ମାନଙ୍କୁ ଧରି ପାରିବିନି। ଆରେ ମୁଁ ତମକୁ ଉଦେଇଲେ କୋଉଠି ମୋ ଦାନ୍ତ ବାଜିଯିବ, ନଥ ବାଜିଯିବ, ତମ ମାନେ ଫୁଟକିନା ମଲିଯିବ। ସେଇଥିପାଇଁ ମୁଁ ତମ ମାନଙ୍କୁ ଧରିଲି ନା, ନହେଲେ ମୁଁ ତମ ମାନଙ୍କର ପୁରା ପାଖାପାଖି ପହଞ୍ଚି ଯାଇଥିଲି ନା।
ଆରେ ଗେଡା, ତୁ ସେୟା କହିବୁନି ତ ଆଉ କଣ କହିବୁ? ଆରେ ଦୌଡ଼ ରେସରେ ହାରି ଯାଇଛୁ ତ ସେଇଥିପାଇଁ କହୁଛୁ ପାଖାପାଖି ଧରି ଯାଇଥିଲି।
ଆରେ ହେ, ଆରେ ତମେ ମାନେ ମୋର ତି ବାଲ ସାଙ୍ଗ, ତି ବାଲ ସାଙ୍ଗ। ଆରେ ଯୋଉ ସାଙ୍ଗ ମାନେ ମତେ ଅପମାନ କଲେ, ଅପମାନ ତଲି ଚାଲି ତ ସେ ସାଙ୍ଗ ମାନଙ୍କ କଥା ଥିଲେ ମୁଁ ସାଙ୍ଗ ହେବିନି। ମୁଁ ଯାଉଛି, ତେନେ ମୋର ଅନେକ କାମ ଅଛି ନା।
ଓ ଗେଡା, କୁଆଡେ ଯାଉଛୁ? ଶୁଣ।
ଆରେ ଏ ମୁତୁ ହାତୀ, ତୁମମାନେ ସବୁ ବାଲ ସାଙ୍ଗ ରେ, ବାଲ ସାଙ୍ଗ। ରାତି ପାହି ସକାଳ ହେଲା। ସକାଳୁ ସକାଳୁ ଶାଗୁଣା ଗୋଟିଏ ଶିଆଳ ଛୁଆକୁ ଥଣ୍ଟରେ କାମୁଡ଼ି ଆଣି ତା ଘର ଆଗରେ ବସିଗଲା।
ବୁଝିଲୁ ହରିଣ, ଏଇ ଶିଆଳ ଛୁଆଟିକୁ ମୁଁ ବାଟରୁ ପାଇଲି। ଆରେ ଆରେ, ଠିଆ ହେଇ ଦେଖୁଛୁ କଣ? ଶୀଘ୍ର ଯା, ଶୀଘ୍ର ଯାଇ ଗେଡା ଶିଆଳକୁ ଡାକି ଆଣେ। ଗେଡା ୟାକୁ ରଖିବ।
ଥୁନାକେ ତିଲୁ ନାଇଲେ ନନି, ମନାକେ ତିଲୁ ନାଇ, ଧନକେ ତିଲୁ ନାଇଲେ ନନି, ଥୁନାକେ ତିଲ କହିଦେଲୁ ଥି ଥି ଥି। ଆରେ ଥି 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 ଥିଲେ ନନି ଥି ଥି ଥିଲେ ଥିଲେ ଥି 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 ଥିଲେ ନନି ଥି ଥି ଥି। ଇଏ ଯା। ଗେଡା ଗେଡା, ଶୀଘ୍ର ଚାଲେ। ଶାଗୁଣା କୋଉଠୁ ଗୋଟିଏ ଶିଆଳ ଛୁଆକୁ ନେଇ ଆସିଛି। ଶାଗୁଣା ତୋତେ ଡାକି ପଠେଇଛି, ଚାଲେ ଚାଲେ। ଆସି ଗଲି ରେ ଶାଗୁଣା, ଆସି ଗଲି। ଆରେ ଏ ଶିଆଳ ଛୁଆକୁ ତୁ ତୋଉଠୁ ପାଇଲୁ? ତା ଥର ଆମ ଜଙ୍ଗଲକୁ ତୁ ଶିଆଳ ଛୁଆକୁ କାହିଁକି ଆଣୁଥିଲୁ ଆ?
ଆରେ ମୁଁ ବାଟରେ ଆସୁ ଆସୁ ଦେଖିଲି ଏ ଶିଆଳ ଛୁଆଟି ଗୋଟିଏ ଗଛ ମୂଳରେ ବସି କାନ୍ଦୁଛି। ୟାକୁ ଏକୁଟିଆ ଦେଖି ମୋ ମନରେ ଦେୟ ହେଲା, ସେଇଥିପାଇଁ ତୋ ପାଖକୁ ନେଇ ଆସିଲି। ଭାବିଲି ଗେଡା ତା ପାଖରେ ରଖିବ ଆଉ।
ଦିବି ଦିବି ଦାବୁ ତିଲେ ଥାଦୁନା, ଇଏ ତ ଭାରି ଭଲ କଥା ହେଲା ଲେ। ଆରେ ଦେଲା କାହିଁକି ନଥିବ ଦେଲା ତନ ଅନାଥ ଆଶ୍ରମ ଥୋଲି ଦିଆ କେ। ଶିଆଳ ଛୁଆ, ତୋ ନା ତୋର ତ ଧର ଦଉତି ଆ?
E I Y I I I I I.
E I ଉଇ ଆତ ଆତା ୱାଇ। ଆରେ ଆବେ, ଇଏ ତି ବାଲ କଥା ମୋ ଜୀବନରେ ଥୋଲି ନାହିଁ।
ଆରେ ଗେଡା, ଆରେ ମତେ ଲାଗୁଛି ଇଏ ଗୋଟିଏ ହାଉଡା ଛୁଆ ରସିଆ। ମୁଁ ଯେତେବେଳରୁ ଯାହା ପଚାରୁଛି, ସିଏ ଖାଲି ଆ ଇ ଉ ଛଡା ଆଉ କିଛି କହୁନାହିଁ ରେ।
ଆରେ ଏଇଟା ଦୁତିଏ ହାଉଲା ଛୁଆ।
E I I A I
ଆଲେ ହଁ ତ, ଇଏ ତ ଦୁତିଏ ହାଉଲା ଛୁଆ। ଆଲେ ଏ ଥିଆଲ ଛୁଆ, ତୁ ଥୁନି ପାରୁତୁ? ମାନେ ତୁ ମୋ କଥା ବୁଝି ପାରୁତୁ? ବୁଝି ପାରୁତୁ ଆ?
E I I.
ଆରେ ଆରେ, ହଁ ତ, ଇଏ ମୋ କଥା ବୁଝି ପାରୁତି, ହେଲେ ମୁଁ ତ ୟା କଥା ତିଥି ବୁଝି ପାରୁନାହିଁ। ଆଚ୍ଛା ଥିଆଲ ଛୁଆ, ତୋ ନାଁ ତୋର?
E ବାବା ବାବା।
ଆରେ ଇଏ ତ ସବୁ କଥାର ଉତ୍ତର ସେଇ ଗୋଟେ ପ୍ରକାର ଦଉଛି। ତାହେଲେ ୟା ନାଁ ତାକୁ ମୁଁ ରଖି ଦଉଛି। ୟା ନା ତଣ ରଖିବା, ତଣ ରଖିବା, ବାବୁଦି ବାବୁଦି ବାବୁଲା ରଖିଦବା। ବୁଝିଲୁ ଠାକୁରା, ତୋ ଜୀବନରେ ଗୋଟେ ଭଲ କାମ ତଲିତୁ। ଏମିତି ଗୋଟିଏ ହାଉଲିଆ ଛୁଆକୁ ଆମ ଜଙ୍ଗଲକୁ ଆଣି ଆଶ୍ରୟ ଦେଇତୁ, ଗୋଟିଏ ଧର୍ମ କାମ ତଲିତୁ। ଆରେ ଠିଆ ଛୁଆ, ଆ ମୋ ସାଥିରେ ରହିବୁ, ମୋ ଘରକୁ ଯିବୁ। ଆ ଆ, ପଲିଆ ପଲିଆ, ଆ ଆ। ଆରେ ଥାଦୁନା, ଇଏ ତ ସବୁ କଥା ବୁଝୁଥିଲେ।
ହଉ, ନେଇଯା ନେଇଯା।
ଆରେ ଆ, ଆରେ ଘରକୁ ଯିବା, ଆ ଆ। ସେଇଠୁ ଗେଡା ଶିଆଳ ହାଉଡା ଶିଆଳ ଛୁଆକୁ ତା ସାଥିରେ ନେଇ ନିଜ ଘରକୁ ଚାଲିଗଲା। ବୁଝିଲୁ ହାଉଲା ଛୁଆ? ଏ ନାଇଁ ନାଇଁ, ବାବୁଲା ବାବୁଲା କିଲେ, ଆଜି ଠାରୁ ଏଇଟା ତୋ ଧଲ ହେଲା।
E I Y ଗୟ ଗୟ।
ହଁ, ଥେୟା ରେ ଥେୟା, I ବାଇତି ଗୟ ଗୟ, ବୁଝିଲୁ? ଆଲେ କଣ କହୁଛି କିଛି ବୁଝି ହଉନି।
ଆରେ ଗେଡା, ଶାଗୁଣା ତ ୟାକୁ ଉଠେଇ ଆଣି ଧର୍ମ କଲା, ତୁ ୟାକୁ ପାଳି ନାଳି ବଡ କରି ଧର୍ମ କରିବୁ। ହଁ ରେ, ତିଥି ନହେଲେ ମଲା ବେଳେ ମୁହଁରେ ତ ତିଥିଏ ନିଆଁ ଦବ। ଏମିତିରେ କିଛି ଦିନ ଚାଲିଗଲା। ଦିନେ ସକାଳୁ ସକାଳୁ ବାବୁଲା ଗେଡା ଶିଆଳକୁ କିଛି ନ କହି ସିଧା ଜଙ୍ଗଲ ଭିତରକୁ ଏକୁଟିଆ ଚାଲିଥାଏ।
ଓ, ଆରେ ଇଏ ତ ଗେଡାର ଛୁଆ ବାବୁଲା। ହେଲେ ସକାଳୁ ସକାଳୁ ଇଏ ଏକୁଟିଆ କୁଆଡେ ଯାଉଛି?
ବାବୁଲା, ବାବୁଲା ଥିଲେ ବାବୁଲା। ଆରେ ଥତାଲୁ ଥତାଲୁ ଇଏ ତୁଆଲେ ପଲେଇଗଲା, କାହିଁ କୋଉଠି ତ ଦେଖା ଯାଉନି। ବାବୁଲା, ବାବୁଲା ଥିଲେ, ଆରେ ଏ ବାବୁଲା, ଆରେ ତୁଆଲେ ଗଲୁ? ଆରେ କୋଉଠି ତ ଦେଖା ଯାଉନି, କଣ ଜଙ୍ଗଲ ଭିତରକୁ ଚାଲିଗଲା? ଦାଏ ଦାଏ, ମୁଁ ଟିକେ ଜଙ୍ଗଲ ଭିତରେ ଦେଖେ। ବାବୁଲା, ଆରେ ତଉଠି ଅଛୁଲେ? ହାଉଲା ଛୁଆଟା ତୁଆଲେ ଗଲା? ବାବୁଲା ଥିଲେ। ସେଇଠୁ ଗେଡା ହାଉଡ଼ା ଛୁଆ ବାବୁଲାକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ବାହାରିଲା। ଥିଲେ ହାତୀ, ଆରେ ମୋ ହାଉଲା ଛୁଆ ବାବୁଲା ତୁ ଦେଖିତୁ?
ଓ, ଆରେ ଏଇ ଟିକେ ଆଗରୁ ବାବୁଲା ଏଇ ପଟ ରାସ୍ତା ଦେଇ ଜଙ୍ଗଲ ଭିତରକୁ ଗଲା।
ଦିବି ଦିବି ଦାବୁ, ଆରେ ଜଙ୍ଗଲ ଭିତରେ ତୁ କାହିଁକି ଗଲା? ପିଲାଟା ଆଠି 4-5 ଦିନ ହେଇନାହିଁ, ଜଙ୍ଗଲ ଭିତରକୁ ଚାଲିଗଲା। କୋଉଠି ଦେ ଏଇନା ଥୋଦିବି। ଏ ବାବୁଦା, ବାବୁଦା ଥିଲେ, ଆରେ ଏ ବାବୁଦା, ବାବୁଦା କୁଆଡ଼େ ଗଲା?
ଅରେ ହାଉଡା ଛୁଆ, ତୋର ଏତେ ବଡ ସାହସ, ମୋ ଘର ଭିତରେ ପଶି।
ବାବୁଦା, ଆରେ ଏ ବାବୁଦା, ବାବୁଦା।
ଖାଲି ହାଉଡା ଛୁଆ ବୋଲି ତତେ ମୁଁ ଆଜି ଛାଡିଦେଲି, ନହେଲେ ମତେ ତୁ ଚିହ୍ନିଥାନ୍ତୁ ରେ। ତୋ ଭଳି ଛୁଆକୁ ଏ ଗେଡା ଶିଆଳ କାହିଁକି ଜାଣି ଏ ଗାଁରେ ପୁରେଇଲା, ମୁଁ କିଛି ବୁଝିପାରୁନି। ମେଞ୍ଚଡ଼ କୋଉଠିକାର। ହେଇ ତ ତୋ ଗେଡା ଆସିଲାଣି। ଆରେ ଗେଡା, ତୋ ଛୁଆକୁ ସମ୍ଭାଳେ, ନହେଲେ ମୁଣ୍ଡକୁ ପିତ୍ତ ଚଢିଲେ କୋଉଦିନ ମୁଁ ତାକୁ ଜୀବନରୁ ମାରିଦେବି ରେ।
ଜୀବନରୁ ମାରିଦେବୁ? ହେ କାହିଁକି? ଆରେ ମୋ ହାଉରା ଛୁଆ ଏମିତି ତଣ କାମ ତଲିଗଲା କି?
ସକାଳୁ ସକାଳୁ ମୁଁ ଜଙ୍ଗଲ ଭିତରକୁ ଘାସ ଖାଇବା ପାଇଁ ଯାଇଥିଲି, ଆସି ଦେଖିଲା ବେଳକୁ ଏ ହାଉଡା ଛୁଆ ମୋ ଛୁଆକୁ ଖାଇବାକୁ ଚେଷ୍ଟା କରୁଛି।
ବାବୁଲା, ବାବୁଲା, ଆରେ ବାବୁଲା, ଆରେ ଏ ସବୁ ତୋ ତାତନ ଥତ। ଆରେ ଠେଲି ନଥିଲା ବେଲେ ତା ଛୁଆ ତୁ ଖାଇବା ପାଇଁ ଚେଷ୍ଟା କରିଥିଲୁ? ଚୁପ୍! ଆଉ ଇ ଆରେ ତୋର ଥା ତ କେମିତି ହେଲା? ଠେଲିଲ ଛୁଆ ତୁ ଖାଇବା ପାଇଁ ତୋର ଥା ତ କେମିତି ହେଲା? ମେନ୍ତଲ ତତା। ଗେଡା, ସିଏ କହୁଛି ତାକୁ ଭୋକ ଲାଗିଥିଲା ବୋଲି ଛେଳି ଘରେ ପଶିଥିଲା, ହେଲେ ଛେଳି ଛୁଆକୁ ଖାଇବାକୁ ନୁହଁ, ଖାଦ୍ୟ ଖାଇବାକୁ ପଶିଥିଲା। ଦିବି ଦିବି ଦାବୁ, ଆରେ ଥନା, ତୁ କଣ ହାଉଲା ଛୁଆ ବାବୁଲାର କଥା ବୁଝିପାରୁଛୁ? ହଁ, ମୁଁ ଟିକେ ଟିକେ ବୁଝିପାରୁଛି, ତାକୁ ପଚାରୁନୁ। ଥିଲେ ବାବୁଲା, ଥନା ଯାହା ତହୁତି ସେ ସବୁ ସତ?
ଏ ଗେଡା, ସତ କି ମିଛ ମୋର ପ୍ରମାଣ ଦରକାର ନାହିଁ। ମୁଁ ଯାହା ଦେଖିଲି ସେୟା କହିଲି। ଆଉ ଥରୁଟିଏ ବି ଯେମିତି ତୋ ପିଲା ମୋ ଘରକୁ ନ ଆସେ, ଯା ନେଇ ଯାୟାକୁ।
ଏଇ ବାବୁଦା, ଚାଲ ଚାଲ ଘରକୁ ଚାଲ। ଆରେ ତୋ ପାଇଁ ମୁଁ ଜଙ୍ଗଲ ବାସି ପାଖରୁ ଚାଲି ଥୁରିବି? ଚାଲ, ଆଜି ଘରକୁ ଗଲେ ତ ବିତାଲ ତଲୁତି। ଚାଲ ଚାଲ।
ଛି, ଏତେ ବଦମାସ ପିଲା ଇଏ।
ଆଜି ଠାରୁ ମତେ ନ ଦନେଇ ଯଦି ଜଙ୍ଗଲ ଭିତରକୁ ଯାଇଛୁ, ତାହେଲେ ତୁ ମତେ ଚିହ୍ନିବୁ। ହାଉଲା ଛୁଆ ବୋଲି ଦୟା ଦେଖେଇ ଧର ଦେଖିଲି, କିନ୍ତୁ ତୁ ସମସ୍ତଙ୍କ ପାଖରୁ ମତେ ଚାଲି ଥୁରେଇଆ ତଲଉଛୁ। ଯା ଭିତରକୁ ଯା। ବାବୁଲା ଗେଡା ପାଖରୁ ଏମିତି ଗାଳି ଶୁଣି ଘର ଭିତରକୁ ପଳେଇଗଲା। ରାତି ପାହି ସକାଳ ହେଲା। ସକାଳୁ ସକାଳୁ
ଗେଡା, ଆରେ କୋଉଠି ମରିଗଲୁ? ଆରେ ବାହାରକୁ ବାହାରିଆ, ପିଲାଟିକୁ ଛାଡି ଦେଇ ଘର ଭିତରେ ଆରାମସେ ଶୋଇଛୁ। ଆରେ ଏଇ, ଏମିତି ପିଲାକୁ ତୁ କାହିଁ ରଖିଛୁ? ଆମ ଘର ଭିତରେ ପଶି ମୋ ଛୁଆକୁ ଶୁଙ୍ଘୁଛି, ମୋ ଖାଇବା ହାଣ୍ଡିରେ ମୁହଁ ମାରୁଛି। ଦେଖ ଗେଡା, ଥରୁଟିଏ କହିଦେଲି, ଆଉ ଥରେ ଯଦି ଏ ଛୁଆ ଆମ ଘର ଆଡକୁ ଯାଏ ତାହେଲେ ମତେ ଭଲରେ ଚିହ୍ନିବୁ। ହଁ।
ବାବୁଲାର ଏମିତି ବଦମାସି କାମ ପାଇଁ ସବୁଦିନ ସକାଳୁ ଆସି ଜଙ୍ଗଲରେ କେହି ନା କେହି ବାବୁଲା ନାଁରେ ଗେଡା ପାଖରେ କହିଯାଆନ୍ତି। ଖାନ୍ତିଲା ଦୁତି, ଆରେ ଖାନ୍ତିଲା ଦୁତି, ଆରେ ତୋ ପାଇଁ ମୁଁ ସମସ୍ତଙ୍କ ପାଖରୁ ତେତେ ଡାଲି ଥୋନିବି। ତୋ ଭଳି ମେଣ୍ଟଲ ପିଲାଟିକୁ ମୁଁ ଘରକୁ ଆଣି ଭାରି ଭୁଲ ତଲିଲେ। ତୁ ଆଜିଠାରୁ ଏଇ ଥିତ ତାଟଲରେ ବାହାରେ ପଲିଥା। ତାଲି 5 ଦିନ ବାହାରେ ପଲିଲେ ତୋ ବୁଦ୍ଧି ଫେଲିଆ ଥିବ। ଆଲେ ମେଣ୍ଟଲ ଟୋକା କହୁଥି କାଲ। ଗେଡା ବାବୁଲାକୁ ଏମିତି କଥା କହି ଘର ଭିତରକୁ ପଶିଗଲା। ବାବୁଲା ବିଚରା ଦିନ ସାରା ସେଇ ବାହାରେ ଠିଆ ହୋଇ ରହିଲା। ଧୀରେ ଧୀରେ ରାତି ହୋଇଗଲା। ରାତି ସମୟରେ ବି ବାବୁଲା ସେମିତି ଠିଆ ହୋଇଥାଏ। ହଠାତ୍ ବାବୁଲା ଦୂରରୁ ଠିଆ ହୋଇ ଦେଖିଲା,
ତୁ ଆମକୁ କ୍ଷମା କରିଦେ ରେ ଗେଡା। ଏ ଆଉଡା ଛୁଆ ବାବୁଲା ଏତେ ପରୋପକାରୀ ବୋଲି ଆମେ ଜାଣିନଥିଲୁ। ଆମେ ତାକୁ ଏତେ ଗାଳି କଲୁ, ତଥାପି ଆମ ମାନଙ୍କର ଜୀବନ ବଞ୍ଚେଇବା ପାଇଁ ସିଏ ନିଜେ ସିଂହ ଆଗକୁ ଡେଇଁ ପଡ଼ିଲା।
କାଲି ମତେ କହୁଥିଲା, ଖନା ଅଙ୍କଲ, ମୁଁ ସମସ୍ତଙ୍କ ଘରକୁ ଯାଉଛି, କିଛି ଦିଟିଆ ପେଟକୁ ଖାଇବି, ଆଉ ଛୋଟ ପିଲାମାନେ ମତେ ଭାରି ଭଲ ଲାଗନ୍ତି ବୋଲି ଟିକିଏ ଗେଲ କରିବି, ହେଲେ ମତେ କେହି ଭଲ ପାଉନାହାନ୍ତି। ଥୁନିଲି ତ, ଥୁନିଲି ତ ଥେଲି, ଆରେ ଥୁନିଲି ତ ଥେତୁଆ, ଆରେ ତିଏ ତୁମ ପିଲାମାନେ ତୁ ଖାଇବା ପାଇଁ ଦାଏ ରିଲେ, ତିଏ ତୁମ ପିଲାମାନଙ୍କୁ ଟିକେ ଦେଲ ତଲିବା ପାଇଁ ଦାଏ। ଆଉ ଦେଖିଲେ ତ, ତମେ ମାନେ ତୁ ବଞ୍ଚେଇବା ପାଇଁ ନିଜେ ଥିଣ୍ଡ ମୁହଁ ତୁ ଦେଇ ପଲିଲା। ଆଦି ମୋ ହାଉଲା ଥୁଆ ବାବୁଲା ସେଇ ବାଲ ବୁଲା ହେଇ ରହିଗଲା, ବାଲ ବାଲେ ବୁଲିଲା, ବାଲ ତଥା ତୁଲିଲା। ସେଇଥିପାଇଁ ମୁଁ ତାକୁ ବାହାରେ ଠିଆ ତୋଲିଦେଲି। ଆଦି ମୋଲି ପାଇଁ ତୁମମାନଙ୍କର ଜୀବନ ବଞ୍ଚିଗଲା, ହେଲେ ମୋ ବାବୁ ଦାଲ, ମୋ ବାବୁ ଦାଲ ଜୀବନ ଚାଲିଗଲା ଲେ। ବାଦୁଲା, ତୁ ପଲେ, ତତେ ମୁଁ ଆଉ କୋଉଦିନ ତିଥି ଦଇବିନି ଲେ। ତତେ ଏ ଜଙ୍ଗଲରେ ତତେ ଆଉ କେହି ତିଥି ଦଇବନି। ଏ ବାବୁଲା, ବାବୁଲା, ଉଠି ପୋଲ। ହାଉଲା ଛୁଆଟା ତୋର ଦେ ତୁଏ ମୁଁ ତିଥି ବୁଝି ପାରିଲେନି। ତଥାପି ମୁଁ ଖୁସି ହେଇ ମୁଁ ତାକୁ ମୋ ପାଖରେ ଲଦିଥିଲି। ହେଲେ ଆଉ ମୋ ବାବୁଲା ବାଲ ବୁଲା ସିଏ ଆଉ ବାଲ ଆଲେ ବୁଲିବନି। କିରେ, ତତେ ମୁଁ ଥରେ ମନା କଲି, ମୁଁ ତୁଲତୁଲେ ଖାଇବିନି, ତୁଲତୁଲେ ଖାଇବିନି, ତୁଲତୁଲେ ଖାଇବିନି। ତୁ ବାରମ୍ବାର ତୁଲତୁଲେ ଖାଇବା ପାଇଁ କାହିଁ ବାଧ୍ୟ କରୁଛୁ? ଆହା, ମୋ ଟେନସନ ଆସିଗଲା, ମୁଁ ଓହ୍ଲେଇ ପଡ଼ିବି। ତୁ ବଇତା ଲୋ ବଇତା। मैं नितिला ओ दादी लेके ए तुम आया, मैं किते दिल थोलो।
ଆରେ ଇଏ ଗେଡା ନା କଣ?
तुम
ଆରେ ହଁ ତ ଗେଡା। ଆରେ ଭାଇମାନେ, ଭାଇମାନେ, ଆରେ ଦୌଡ଼ି ଆସ ଦେଖିବ। ଆରେ ଭାଇମାନେ, ଭାଇମାନେ, ଗେଡା ଆସିଗଲା, ଗୁଜୁରାଟରୁ ଗେଡା ଆସିଗଲା ଭାଇମାନେ, ଏଇ ତ ଆସିଲାଣି।
ଦିବି ଦିବି ଦାବୁ मैं दाना था, मैं ଯେତେବେଳେ ଟ୍ରେନ ଉଲେଗା ମତେ ଥମତେ देखने के लिए ଗାଁ ମଝିର ଥମତେ ଠିଆ ହେଗା।
ଆରେ ଗେଡା, ତୁ ଗୁଜୁରାଟରୁ ଆସିଲା ପରେ ପୁରା ଗୋରା ହେଇଯାଇଛୁ ରେ, ପୁରା ସୁନ୍ଦର ଦେଖାଯାଉଛୁ। ବା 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 ବା।
ये तथा तौर है, एथी फेयर लवली मिलता नहीं है। गुजरात में फेयर एंड लवली मिलता है, मुंह पूरा घसी देता है।
କିରେ ଗେଡା, ତୁ ଗୁଜୁରାଟରୁ ଆସିଲା ପରେ ହିନ୍ଦୀରେ କଥା ହଉଛୁ, ମତେ ଟିକେ ହିନ୍ଦୀ ଶିଖେଇ ଦେବୁ?
ଆରେ ମୁଁ ତତେ ହିନ୍ଦୀ ଶିଖି ଦେଗା ତ, ତଥାପି ତୁ ଶିଖି नहीं ପାଏଗା। ଆରେ ହିନ୍ଦୀରେ କଥାବାର୍ତ୍ତା ତଲିବା କେତେ କଷ୍ଟ ଜାନତା है?
ଗେଡା, ଗୁଜୁରାଟରୁ ଆମ ପାଇଁ କଣ ଆଣିଛୁ?
अरे ମୁଁ तेरे लिए ଗୋଟିଏ ଫେୟାର ଲଭଲି आना है। ଯଦି ଫେୟାର ଲଭଲି तू मारेगा ना तो କଲା ମୁହଁ ପୁରା ଗୋଲା हो जाएगा।
ସତରେ ଗେଡା, ତ ଗୁଜୁରାଟରୁ ହିନ୍ଦୀଟା ଆମକୁ ଭାରି ଭଲ ଲାଗୁଛି। କିଲେ ଥେଲି, ଆରେ ହିନ୍ଦୀ ଭଲ ଲାଗେଗା, ସେଇ ପାଇଁ ତ ମୁଁ କଷ୍ଟ କଲି କି ହିନ୍ଦୀ ଶିଖାଏ।
କଷ୍ଟ କରିକି ହିନ୍ଦୀ ଶିଖାଏ? ଇଏ କେମିତିକା ହିନ୍ଦୀ ଗେଡା, ମୋ ଜୀବନରୁ ଶୁଣି ନାହିଁ।
ये ओहो, अरे ଏତେ କଥାବାର୍ତ୍ତା करेगा तो समय नहीं है। ମୁଁ जाएगा, ଗାଧେगा, ଫେୟାର ଲଗାଏଗା, ବଡି ପ୍ଲେ ମାରେଗା, କାଲି କଥାବାର୍ତ୍ତା କଲେଗା। ଓତେ ଓତେ।
ଗୁଜୁରାଟରୁ କଣ ଏଇ ବାଳ ହିନ୍ଦୀ ଶିଖିଛି? ତା ପରଦିନ ରାତି ପାଇଁ ସକାଳ ହେଲା।
ସକାଳୁ ସକାଳୁ ଗେଡା ଆସି ଖନା ଘରେ ପହଞ୍ଚିଗଲା। ଗେଡାର ଫେଭରାଇଟ ସାଙ୍ଗ ଖନା। ଗେଡା ଜଙ୍ଗଲ ବୁଲୁ ବୁଲୁ ଦେଖିଲା।
ଆରେ ସିଂହା, ତୁ ଜମାରୁ ଚିନ୍ତା କରନା। ଯେତେ ପର୍ଯ୍ୟନ୍ତ ଏ ଜଙ୍ଗଲରେ ମୁଁ ଥିବି, ସେତେ ପର୍ଯ୍ୟନ୍ତ ଥିବ।
ଠିଆ ହେଲୁ କାହିଁକି? ଚାଲେ।
କିଲେ ଥନା, ଆରେ ବାଘ ଆଉ ସିଂହ ଭିତରେ ଝଗଡ଼ା ହୁଆ ଥା, କିନ୍ତୁ ବାଘ ସିଂହ ବର୍ତ୍ତମାନ ପୁରା ଦୁଲି ଧଲି ଚାଲତା ହେ। ଆରେ ଏ ଇଏ ଥନା, ଏବେ ଜଙ୍ଗଲରେ ଖିଆ ପିଆ କେମିତି ତଲୁ ତ? ମାନେ ତମ ମାନେ ଖାଉ ତ କେମିତିକା ଆ?
ହଁ ରେ ଗେଡା, ବାଘ ଆଉ ସିଂହ ରାଜା ଦୁଇ ଜଣଙ୍କର ପୁଣି ପଟି ଯାଇଛି। ସେମାନେ ଯାହା ଇଚ୍ଛା ଛାଡ଼ି ଦେଇ ଯାଆନ୍ତି, ଆମେ ତାଙ୍କ ଅଇଁଠା ଖାଉ।
क्या क्या क्या? अरे ତୁମ ମାନେ ତାଙ୍କ ଅଇଁଠା खाता है? थी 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 थी, ଆମ ଗୁଜୁରାଟରେ ଏଇଠା नहीं होता है ले।
ଗୁଜୁରାଟରେ କେମିତି होता है?
अरे ଗୁଜୁରାଟ में କେହି କାହାଲି ଅଇଁଠା नहीं खाता है ले। ନିଜେ ଠିକାଲ କଲେଗା, ନିଜେ ଖାଏଗା। ହଁ, ଆରେ ତୁ ମୋ ସାଙ୍ଗ, ତାପରେ ବି ମୁଁ ଗୁଜୁରାଟରୁ ଆୟା ହେ। ଗୁଜୁରାଟରୁ ଆସିକି ଏଇ ସିଂହ ବାଘ ଅଇଁଠା ଖାଏଗା? नहीं नहीं, ସିଂହ ବାଘ ଅଇଁଠା नहीं ଖାଏଗା। ନିଜେ ଠିକାଲ କଲେଗା, ନିଜେ ଖାଏଗା ରେ ଥନା।
ହେଲେ ସିଂହ ବାଘ ଶିକାର କରିବାକୁ ଦେବେ ନାହିଁ।
ମୁଁ ଦେଲା ଥିଆଲୋ, ଗୁଜୁରାଟରୁ ଆସିଛି। अरे थना, ଯେତେ ପର୍ଯ୍ୟନ୍ତ मैं ये जंगल में हूँ, ଯେତେ ପର୍ଯ୍ୟନ୍ତ मैं ଗୁଜୁରାଟ नहीं गया हूँ, ତେତେ ପର୍ଯ୍ୟନ୍ତ ମୁଁ କାହାଲି ଅଇଁଠା नहीं ଖାଏଗା। ସିଂହ ବାଘର ଦୃଷ୍ଟିକୁ ଭାଙ୍ଗି ଦେଗା, ତାପରେ ମନ ଇଚ୍ଛା ଠିକାଲ କଲି ମୁଁ ଖାଏଗା, ତୋତେ ବି ତାଦା ତାଦା ମାଂସ ଖାଇବାକୁ ଦେଗା। I, ମୋ ପଛେ ପଛେ ଆୟ, ତାପରେ ଦେଖିବୁ ମୁଁ କଣ କରତା ହେ। I.
ସେ ସିଂହ ବାଘର ଦୋସ୍ତିକୁ ଭାଙ୍ଗିଦବୁ, ହେଲେ କେମିତି?
ଆମ ଗୁଜୁରାଟରେ ଏମିତି ହୁଏନି ଲେ ଥନା। ତୁ ଖାଲି ମୋ ପଛେ ପଛେ ଚାଲ, ଦେଖ ମୁଁ ଖାଲି କ୍ୟା କରତା ହେ। ଚାଲ ଚାଲ। ବୁଝିଲୁ ଧନା, ପ୍ରଥମ ଗୋଟେ ଠିକାଲ ଖୋଦେଗା, ତାପରେ ଦାଗ ଦେଖେଗା। ଥନା ଥନା ବେ ତୁଆଲେ ଦେଆ ବେ। ଆରେ ଇଧର ଆ, ଦେଖ ତ ଇଏ କିଏ, ଇଏ କିଏ ଦେଖ।
ଇଏ ଆମ ଚୁମକି ଛେଳିର ଛୁଆ।
ଦି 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 ଦାବୁ ତିରେ ଥନା, ये तो ଭାଲି ବଲିଆ ହୁଆ ଲେ, ବାଘ ଆରାମ ସେ ଫସେଗା। ଆଲେ ଥନା, ମୁଁ ଏବେ ତୁମକି ଥେଲିର ଛୁଆକୁ ଠିକାଲ ତଲେଗା। ଯଦି ତୁମକି ଥେଲି ଖୋଦି ଖୋଦି ଆସେଗା, ତୁ କହିଦେଗା ବାଘ ତା ଛୁଆକୁ ଠିକାଲ କଲି ଉଠି ନେଇ ଦେଆ ହେ।
ହେଲେ ଗେଡା, ଆମ ଜଙ୍ଗଲରୁ ପରା ସେ ଶିକାର କରିବା ମନା।
ଓହୋ, ଆରେ ଆମ ଗୁଜୁରାଟରେ କିନ୍ତୁ ଏମିତି ହୁଏନି। ଆରେ ମୁଁ ତ ଲୁଚି ଲୁଚି ଠିକାଲ କଲିବି, ଠେଲି ଆସିଲେ କହିବୁ ବାଘ ଉଠେଇ ନେଇଗଲା। କେହି ଜାଣିଲେ ଥିନା ଆମର ଅସୁବିଧା ହବ। ମୁଁ ଆସୁଛି, ମୋ କଥା ଯେମିତି ମନେ ରହେ। ଆ ଯାଉଛି ଆ। ଟିକିଲି, ଟିକିଲି, ଆରେ ତୋର କଣ ହେଲା ଟିକିଲି?
ଆରେ ଚୁମକି, ସେଠି ଯିଏ ଘାସ ଖାଉଥିଲା ସିଏ ତ ଝିଅଟି ଟିକିଲି।
ହଁ ଖନା ଭାଇ, ସିଏ ମୋ ଝିଅ ଟିକିଲି। ସିଏ କୁଆଡେ ଗଲା? ଏଇଠି ତ ପାଟି କରୁଥିଲା।
ଆରେ ଚୁମକି, ଝିଅକୁ ଏକୁଟିଆ କାହିଁକି ଛାଡ଼ିଥିଲୁ? ବାଘା ତ ଝିଅକୁ ଶିକାର କରି ନେଇଗଲା।
ଏ, କଣ ହେଲା? ବାଘ ମୋ ଝିଅକୁ ଶିକାର କରି ନେଇଗଲା? ହେଲେ ସିଂହରାଜା ତ କହିଥିଲେ ଏ ଜଙ୍ଗଲରୁ କେହି କାହାକୁ ଶିକାର କରି ଖାଇବେ ନାହିଁ। ଏ କଥା ମୁଁ ସିଂହରାଜା ପାଖରେ କହିବି। ମୋ ଝିଅ।
ଯା ଯା।
ହେ ଭଗବାନ।
ଗେଡା, ତୁ ଯେମିତି କହିଥିଲୁ ଛେଳିକୁ ମୁଁ ସେମିତି କହିଦେଇଛି। ଛେଳି ଏବେ ସିଂହ ପାଖକୁ ଯାଉଛି। ବାତ ବାତ, ଆମ ଗୁଜୁରାଟରେ ଏମିତି ହୁଏ। ଏ ଥୋଡ଼ା, ଏ ଥେଲିଲ ଗାନ୍ଧୀ ପତଲୁ ମୁଁ ଖାଇ ଦେଇତି, ତୁ ମୁଣ୍ଡ ପତଲୁ ଥାଇଦେ। ଏ ଥେଲିଲ ମା ଥିଙ୍ଗଳାଟା ଆଗଲେ ପହଞ୍ଚିବା ପୂର୍ବରୁ ମତେ ପ୍ରଥମେ ପହଞ୍ଚିବା ପଲେଗଲେ। ତୁ ଏଇଠି ଥା, ମୁଁ ଦାତାଏ ଦାତାଏ। ସବୁ ତ ଖାଇ ଦେଇଛି, ଆଉ ଇଏ ମୁଣ୍ଡ ଭିତରେ ଜିଭ ଦାନ୍ତ ଅଛି କି ବାଳଟା ଅଛି, ମୁଁ ଖାଇବି।
ଆରେ ଗେଡା, ଆରେ ତୁ ଗୁଜୁରାଟରୁ କେବେ ଆସିଲୁ ଆ?
ସିଂହ ବାବୁ, ମୁଁ ଗୁଜୁରାଟରୁ କାଲେ ଆୟା हूँ। ଭାବିଲି ସକାଳୁ ସକାଳୁ ତୁମକୁ ଦେଖା କଲି କି ପଲି जाएगा और क्या।
ଏ ଗେଡା, ତୋର ଏତେ ବଡ ସାହସ, ଜଙ୍ଗଲର ରାଜା ସିଂହକୁ ସିଂହ ବାବୁ ଡାକୁଛୁ? ମହାରାଜା ବଦଳରେ ସିଂହ ବାବୁ। ଆରେ ତୁ ଗୁଜୁରାଟରୁ ଆସିଲା ପରେ ସବୁଥର ନମସ୍କାର କରୁ, ଏଥର ନମସ୍କାର ବି କରୁନି।
ଦିବି ଦିବି ଦାବୁ। ସିଂହ ବାବୁ, ଆମ ଗୁଜୁରାଟରେ କିନ୍ତୁ ଏମିତି ହୁଏନି। ଆଲେ ଯେତେବେଳେ ସକାଳ ସକାଳ मैं ରାସ୍ତା में ଚାଲି ଚାଲି आता था, ତभी ବାଘ ଦେଖା ହୁଆ। ବାଘ ମତେ कहता है କି ସିଂହ ରାଜାଙ୍କର ମୁଁ ସାଙ୍ଗ, ତେଣୁ ମତେ ବି ତୁ ନମସ୍କାର କର। ସିଂହ ରାଜା ଯେମିତି ଏ ଜଙ୍ଗଲର ରାଜା, ସେମିତି ମୁଁ ବି ଏ ଜଙ୍ଗଲର ରାଜା। ତେଣୁ ମୁଁ ଆଉ ସେଇଥିପାଇଁ ତମକୁ ମହାରାଜା ନ ଡାକି ସିଂହ ବାବୁ ଡାକିଦେଲି ଆଉ।
ଆରେ ନାଇଁ ରେ ଗେଡା, ବାଘ ତୋତେ ମଜାରେ ମଜାରେ କହିଥିବ, ଆଉ ସିଏ ପୁରା ଭାରି ମଜା କରେ।
ହଁ, ଖେୟା ହେଇଥିବ ବୋଧେ ଆଉ। ହେଲେ ମହାରାଜ, ଆଉ ଗୋଟିଏ କଥା। ନା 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 ନା, नहीं कहेंगा।
ଆରେ କହୁନୁ, କଣ କହିବାକୁ ଚାହୁଁଛୁ, କହ କହ।
ସେ କଥା ହଉଛି, ନା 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 ନା, ଥାଉ, ପରେ कहेंगा।
ଆରେ ଆରେ, କହିବାକୁ କହିଲି ପରା, କହ।
ये महाराज, मैं थोड़ा हूँ, ये ଜଙ୍ଗଲରୁ କେହି କେବେ କାହାଲି ଠିକାଲ नहीं କଲି ପାଏଙ୍ଗା, କିନ୍ତୁ ସକାଳୁ ସକାଳୁ ତୁମକି ଥେଲିଲ ଥିଅକୁ ବାଘ ଥିତାଲ ତଲି ଖାଇଲା।
ବାଘ ମୋ ସାଙ୍ଗ ହୋଇ ଏ ଜଙ୍ଗଲରୁ ଶିକାର କରିଛି।
ତା ମାନେ ଆପଣ ବି ଏ ବିଷୟରେ କିଛି ନେଇ ଜାଣେଙ୍ଗା। ମହାରାଜ, କଥାଟା ମୁଁ ତହୁ ତହୁ ତହି ପକେଇଲି। ଆପଣ ବାଘକୁ ମୋ ନାଁରେ ତିଥି ତହିବେନି। ବାଘ ଯଦି ଜାଣିବ ଏ ସବୁ କଥା ମୁଁ ଆପଣଙ୍କୁ କହିତି, ମୋ ତଣ୍ଟି କାମୁଲି କନା କଲି ଦେଙ୍ଗା। ମହାରାଜ, ମୁଁ ଆସୁଛି। ମୋ ନାଁରେ ତିଥି ତହିବେନି ପ୍ଲିଜ। ଏଇ ତ ତୁମକୁ ବି आ गया।
ଗେଡା, ମୋ ଝିଅ ଟିକିଲିକୁ ବାଘ।
ତୁପ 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 ତୁପ, ପେସେନ୍ସ ଲକ୍, ପେସେନ୍ସ ଲକ୍। ହେଲେ ସେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଥିଲେ। ମୁଁ ଦା ଦା, ମୁଁ ଥିଙ୍ଗଲାଟା ପାଖରେ ସବୁ କଥା କହି ଦେଇଛି। ଦା, ସବୁ କଥା ସମାଧାନ ହେଇଯିବ, ଦା। ମହାରାଜ, ତୁମକି ବି ଆସି ଗୟା। ମୁଁ ଯାଉଛି। ମୋ ନାଁରେ ବାଧା ପାଖରେ କିଛି କହିବେନି ମହାରାଜ, ପ୍ଲିଜ। मैं जाता हूँ। ଆ ଥି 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 ଲେ ନନି ଥି ଥି ଥି, ଆ ଥି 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 ଲେ ନନି ଥି ଥି ଥି।
ମହାରାଜ, ବାଘା ମୋ ଛୁଆ ଟିକିଲିକୁ।
ଥାଉ ଚୁମକି, ମତେ କିଛି କହିବା ଦରକାର ନାହିଁ। ମୁଁ ଗେଡା ପାଖରୁ ସବୁ ଶୁଣି ସାରିଛି। ବାଘ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ତୁ ଯା ଚୁମକି, ଯା।
ପାପି ବାଘ, ନିଷ୍ଠୁର ବାଘ, ତୁ ମତେ ଯେମିତି କନ୍ଦେଇଛୁ, ଜୀବନ ସାରା ତୁ ବି ସେମିତି କାନ୍ଦିବୁ। ଦେଖିବୁ ତୋର କଣ ହବ।
ଆରେ ସାଙ୍ଗ, ଏ ଚୁମକି ମତେ କାହିଁକି ଏମିତି କହୁଛି? ଆରେ ମୁଁ ତାର ଏମିତି କଣ? ଏଇ ବାଘା, ଠିଆ ହ କହୁଛି। ଆବେ ଠିଆ ହ। କଣ କିରେ ବାଘା, ଆଜି ପର୍ଯ୍ୟନ୍ତ ତତେ ମୁଁ ମୋ ସାଙ୍ଗ ବୋଲି ଭାବି ମୋ ସାଥିରେ ମିଶଉଥିଲି, ହେଲେ ତୁ ନିଜକୁ ନିଜ ଆଜିକାଲି ଏ ଜଙ୍ଗଲର ରାଜା ବୋଲି ଭାବି ସାରିଲୁଣି ନାଇଁ? ସେ ସ୍ୱପ୍ନ ଭୁଲି ଯା ବାଘା, ବାହାରି ଯା ମୋ ଜଙ୍ଗଲରୁ। ହେଲେ ସିଂହା, ମୁଁ ଜାଣିପାରିଲିନି ମୋର ଭୁଲ କୋଉଠି ରହିଲା। ଆବେ ଚୁପ୍, ଏ ଜଙ୍ଗଲର ରାଜା ମୁଁ। ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ରାଜି ନୁହଁ। କିନ୍ତୁ ସିଂହା, ମୋ କଥା ଟିକେ ବୁଝିବା ପାଇଁ ଏଇ, ତୋ ସାଥିରେ ଆଉ କିଛି କଥା ନାହିଁ। ବାହାର ବାହାର ମୋ ଜଙ୍ଗଲରୁ, ଭଲରେ ଭଲରେ ବାହାରି ଯା, ନହେଲେ ଗଳା ଧକ୍କା ଦେଇ ତତେ ଏ ଜଙ୍ଗଲରୁ ବାହାର କରିବା ପାଇଁ ବାଧ୍ୟ ହେବି।
ସିଂହ ପାଖରୁ ଏମିତି କଥା ଶୁଣି ବାଘା କିଛି ବି ନ ବୁଝିପାରି ସେଠାରୁ ପଳେଇ ଆସିଲା। ବାଟରେ କିନ୍ତୁ ଗେଡା ଶିଆଳ ବାଘାକୁ ଜଗି ରହିଥାଏ।
ଧୁଲ ଲେ ନିତାଇ ଧୁଲ ମୋ। ଆରେ ବାଦା ଭାଇ।
ଆରେ ଗେଡା, ଆରେ ତୁ ଗୁଜୁରାଟରୁ କୋଉଦିନ ଆସିଲୁ?
ଆରେ ବାଦା ଭାଇ, ତୁମେ ଜାଣିନତି मैं काल से गुजरात से आया है। ଏ ବାଦା ଭାଇ, ମୁଁ କଣ ଶୁଣୁଥିଲି ତମର ଆଉ ସିଂହଲା ତାଲା ଆଜିକାଲି ଭଲ ପଡୁତି।
ହଁ ରେ ଗେଡା, ସିଂହର ମୋର ଭଲ ପଟୁଥିଲା, ହେଲେ ଆଜିଠାରୁ ଆଉ ଭଲ ପଟୁ ନାହିଁ। ସେ ବିଷୟରେ ମୁଁ ଆଉ ଅଧିକ କହିବାକୁ ଚାହୁଁନି।
ଦା ଆଉ ଭଲ ହେଲା, ଥିଙ୍ଗଲା ମୋ ଭିତରେ ତିଥି ତହିନି। ଆମ ଗୁଜୁରାଟରେ କିନ୍ତୁ ଏମିତି ହୁଏନି। ଆରେ ଗୋଟିଏ ଶିକାର କରିଲୁ, ବାଘ ସିଂହର ଦୋସ୍ତି ତ ଭାଙ୍ଗିଗଲା, ଆଉ କଣ ପାଇଁ ଶିକାର କରିବୁ? ଆରେ ଥନା, ତୁ ଦେଖତା नहीं है क्या? ଆରେ ସେଇ ଠେକୁଆ ଛୁଆଟାକୁ ଦେଖିଲା ବେଳକୁ ମୋର ଖାଲି ଲୋଭ ହଉଛି। ଆଉ ତା ଥଲା ତୁ କହତା ହେ ସବୁଦିନ ପାଇଁ ମୁଁ ସେଇ ସିଂହଲ ଅଇଁଠା ଖାଏଗା, ସବୁଦିନ ପାଇଁ ବାଘର ଅଇଁଠା ଖାଏଗା, ସବୁଦିନ ପାଇଁ ୟା ତା ଅଇଁଠା ଖାଇ ବଞ୍ଚେଗା ନା କଣ? କାଲି ଶିକାର କରି ବାଘ ନାଁରେ ସିଂହ ପାଖରେ କହିଲୁ, ଆଜି କାହା ନାଁରେ କହିବୁ? ବୁଝିଲୁ ଥନା, हमारा गुजरात में ଏମିତି नहीं होता है ରେ। ତୋର ଯଦି ମୋ ଥାଙ୍ଗିଲା ଆସି ଶିକାର କଲି ଥାଇବା ଲଥିଆ, ନହେଲେ ଏଇଠି ଚୁପଚାପ ଠିଆ ହେଇତା। ମୁଁ ଚାଲିଲି।
ମତେ ଛାଡ଼ିଦିଅ, ମୋ ମା ମତେ ଖୋଜୁଥିବ, ମତେ ଛାଡ଼ିଦିଅ। ମୁଁ କେବେ ବି ଏ ଜଙ୍ଗଲକୁ ଆସିବିନି, ମତେ ଖାଅନି, ଛାଡ଼ିଦିଅ।
ଦିବି ଦିବି ଦାବୁ କିରେ ଠେକୁଆ ଛୁଆ, हमारा गुजरात में ऐसा नहीं होता है ରେ। ଆରେ ମୁଁ ତତେ ଥାଇଲା ବେଳେ ତଣ୍ଟି ପାଖରେ ଥତ ଥତ ଟଣା ଦୁଇଟା ତୋଳି ଦେବି, ତାପରେ ତୁ ଥତପ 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 ତାକି ମଲି ଦିବୁ, ସିଧା ଯାଇ ଭଗବାନଙ୍କ ପାଖରେ ପହଞ୍ଚି ଯିବୁ। ତା ମାନେ ଧରିନେ ମୁଁ ତତେ ମୁକ୍ତି ଦଉଛି। ଏ ଠେକୁଆ ଜନ୍ମ ନେଇ ତୁ ତଣ ତଲିବୁ, ତତେ ମୁକ୍ତି ମିଳିଯିବ, ମୁକ୍ତି।
ଆଉ ଆମେ ବି ତତେ ମୁକ୍ତି ଦେଇଦବୁ ରେ।
ତ ଏବେ ମତେ ମୁକ୍ତି ଦବ ତ ତାଏ। ଇଏ ଆମ ଦୁଦୁଲାତଲେ କିନ୍ତୁ ଏମିତି ହୁଏନି। ମହାଲାତ ବାଧା ପୁଣି ଥାଙ୍ଗ ହେଇଗଲ ଏମିତି ତେମିତି।
ସେମିତି ସେମିତି। ଆରେ ଏ ଗେଡା, ତୋର ଏତେ ବଡ ସାହସ, ତୁ ଗୁଜୁରାଟରୁ ଆସି 2 ଦିନ ହେଇନାହିଁ, ଜଙ୍ଗଲ ଭିତରୁ ଛେଳିର ଛୁଆକୁ ଶିକାର କରି ଖାଇଲୁ, ବାଘ ନାଁରେ କହିଲୁ, ଆଜି ଠେକୁଆକୁ ବି ଶିକାର କରି ବସିଥିଲୁ।
ଇଏ ଠେକୁଆ ଛୁଆ ଥାଥିଲେ ମୁଁ ଟିକିଏ କମେଡି କରୁଥିଲି ନା।
ଆରେ ଗେଡୁ, ତୁ ଗୁଜୁରାଟକୁ କାମ କରିବା ପାଇଁ ଯାଇଥିଲୁ ନା କମେଡି ଶିଖିବା ପାଇଁ ଯାଇଥିଲୁ? ଖନା ଖନା।
ଗେଡା, ତୁମ ଗୁଜୁରାଟରେ ସିନା ସେମିତି ହୁଏନି, ହେଲେ ଆମ ଓଡ଼ିଶାରେ ଏମିତି ହୁଏ ରେ। ମନା କରୁଛି ଶିକାର କରିନି, ମୋ କଥା କଣ ଶୁଣିଲୁ? ଛେ ଛେ ଛେଳିଟାକୁ ପୁରା ଖାଇଦେଇ ମତେ ମୁଣ୍ଡଟା ଖାଇବାକୁ ଦେଉଥିଲୁ। ମୁଣ୍ଡରେ କଣ ବାଳ ଥିଲା ଯେ ମୁଁ ଖାଇଥାନ୍ତି? ତିରେ ଥଣା, ଆରେ ତୁ ମୋ ଫେବଲାଇ ସାଙ୍ଗ ଥାଲେ, କିନ୍ତୁ ତୁ ହିଁ ମୋ ଗାଣ୍ଡି ମାରିଦିଆ। ଆଥାଲେ ମୁଁ ଗୁଜୁରାଟରୁ ଆସିଥିଲି, ଗୁଜୁରାଟକୁ ପଳେଇ ଯିବି, କିନ୍ତୁ ତମ ମାନଙ୍କ ହାତରେ ଧଲା ଦେବିନି ରେ।
ଆରେ ଏ କୁଆଡେ ଯାଉଛୁ? ଏ ଏ।